Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଘର ପାଠ 10, ମିଶାଣ ବଦଳରେ ଗୁଣିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଆମର ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କହିଛି? ଖାଲି ଘର ପୂରଣ କର। ଦେଖ, ଏଠାରେ ଆମର କେତେ ଗୁଡ଼ିଏ ଚିତ୍ର ଦେଇଛି, ତା ସହିତ ପ୍ରଶ୍ନ ମଧ୍ୟ ଦେଇଛି। ପ୍ରଶ୍ନ କଣ କହିଛି ନା, ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା। ଗୋଟେ ପେନ୍ଥାରେ ଆମର କେତୋଟି ଚାବି ଅଛି? 5ଟି। କେତୋଟି ଅଛି? 5ଟି। ପେନ୍ଥା ସଂଖ୍ୟା କେତେଟା ପେନ୍ଥା? 1, 2, 3, 4। ଏଠି କେତେ? 4। ତ ମୋଟ ଚାବି କେତେ ହବ? 5 ଗୁଣନ 4, 5କୁ କେତେ ହବ? 20 ହେଲା। ତାପରେ ଦେଖ, ଖ ନମ୍ବର କଣ କହିଛି? ଗୋଟିଏ କୁକୁରର ଗୋଡ ସଂଖ୍ୟା କେତେ? 4। କୁକୁର କେତେଟା ଅଛନ୍ତି? 6ଟି। ତ 6ଟି କୁକୁରର ଗୋଡ ସଂଖ୍ୟା କେତେ? 4 ଗୁଣନ 6, 6 ଚଉକୁ 24 ହେଲା। ଏପରି ଲେଖିବ। ତାପରେ ଦେଖ କଣ କହିଛି? ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା। ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି ଆମର? କେତୋଟି? 5ଟି। ହାତ ସଂଖ୍ୟା, କେତୋଟି ହାତ ଅଛି ଆମର? 7ଟି। ତ 5 ଗୁଣନ 7, 5 ସତା 35। ଏପରି ଲେଖିବ। ବୁଝିପାରିଲେ ପିଲାମାନେ? ତାପରେ ଦେଖ 2 ନମ୍ବର, ଖାଲି ଘର ପୂରଣ କର। ଦେଖ, ଏଠି କଣ ଦେଇଛି? ଗୁଣନ କ୍ରିୟା, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା, ଦଳ ସଂଖ୍ୟା ଓ ଜିନିଷର ଚିତ୍ର। ଦେଖ, ଏଠି କେତୋଟି ଜିନିଷର ଚିତ୍ର ଏଠି କେତେଟା ଦେଇଛି? ଦଳ କେତୋଟି ଅଛନ୍ତି ଏଠି? 3ଟି। ଆଉ ଦଳ ସଂଖ୍ୟା କେତେଟା? 3ଟି ହେଲା। ଏଇଠି ଦେଖ, ଆମର ଦଳ ସଂଖ୍ୟା କେତେଟା? 2ଟି, 1 ଆଉ 2 ହେଲା। ଆଉ ଆମର ପ୍ରତ୍ୟେକ ଦଳରେ କେତେଟା ଲେଖା ଜିନିଷ ଅଛି? 4ଟି ଲେଖେ ହେଲା। ତାପରେ ଏପରି ଏଠି କେତେଟା ଦଳ ଅଛି? 2ଟି। ପ୍ରତ୍ୟେକ ଦଳରେ କେତେଟା ଲେଖେ ଜିନିଷ ଅଛନ୍ତି? 5ଟି। ଏଠି ଆମର କେତେଟା ଦଳ ଅଛି? 2ଟି। ପ୍ରତ୍ୟେକ ଦଳରେ କେତେଟା ଜିନିଷ ଅଛି? 8ଟି। ବୁଝିପାରିଲେ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, ଖ ନମ୍ବର କଣ କହିଛି? ଦେଖ, ଏଠି କୋଉ ସଂଖ୍ୟା ଅଛି? 4 ଅଛି। କେତେଟା ଅଛି? 5ଟି ଅଛି। ତ 4 ଗୁଣନ 5 ଇକ୍ୱାଲ ଟୁ 20। ଏଠି ଦେଖ, 5 ଅଛି, କେତେଟା ଅଛି? କେତେଟା ଅଛି? 6ଟି ଅଛି। 5 ଗୁଣନ 6 ଇକ୍ୱାଲ ଟୁ କେତେ? 30। ଏଠି କେତେ ଅଛି? 3 ଅଛି। କେତେଟା ଅଛି? 4ଟି ଅଛି। ହେଲା, କେତେ ହବ? 4 ତିରିକି 12। ଏଠି 2 ଅଛି। କେତେଟା ଅଛି? 9ଟି ଅଛି। 2 ନୂଆ 18 ହେଲା। ତାପରେ ଏଠି 10 ଅଛି। କେତେଟା ଅଛି? 7ଟି ଅଛି। 10 ସତା 70। ପିଲାମାନେ, ଏପରି ଲେଖିବ। ତାପରେ ଦେଖ, ଗ ନମ୍ବର କଣ କହିଛି? ଖାଲି ଘର ପୂରଣ କର। ଦେଖ, ଏଇଟା କଣ ହବ ଆମର? 5 ଗୁଣନ 4 ଇକ୍ୱାଲ ଟୁ 20 ହେଲା। ତାପରେ ଦେଖ, ଆମର କେତେ ହବ ଏଇଟା? ଏଠି ଆମର 3 କେତୋଟି ଅଛି? 1, 2, 3, 4, 5, 6। ତ 6, 3 ଗୁଣନ 6 କେତେ ହବ? 18। ଏଠି ବି ଲେଖିବ 18। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, 3 ନମ୍ବର କଣ କରିଛି? ଖାଲି ଘର ପୂରଣ କର। ଦେଖ, କଣ ହବ ଏଠି? 4ର କେତେ ଗୁଣ? 4ର 3 ଗୁଣ। 4 ଇଣ୍ଟୁ 3, 4 ତିରିକି 12। ଏଟା 5, 1, 2, 3, 4, 5, 5 5 ଗୁଣ, ତ 5 ଇଣ୍ଟୁ 5 ଇକ୍ୱାଲ ଟୁ 25। ବୁଝିପାରିଲ? ଏପରି ଲେଖିବ। ତାପରେ ଦେଖ, 4 ନମ୍ବର, ଗୁଣନ କରି ଖାଲି ଘର ପୂରଣ କର। ତ ଏଠି କେତେ ହବ? ପଣିକିଆ ଟାଇପର, ଯଦି ତମକୁ ପଣିକିଆ ଆସୁଛି, ତମେ ଏପରି ଲେଖି ପାରିବ। ହେଲା, ଯେମିତିକି 2 1 2, 2 2 4, 2 2 6, 8, 10, 12 ହେଲା। ଏଠି କେତେ ହବ? 14, 16, 18, 20 ହେଲା। ତାପରେ 3, 6, 9, 12, 15, 18 ହେଲା, 21, 24, 27, 30। 4, 8, 12, 16, 20, 24, 28, 32, 36, 40। ଏଟା 5, 10, 15, 20, 25, 30, 35, 40, 45, 50। 10, 20, 30, 40, 50, 60, 70, 80, 90, 100 ହେଲା। ଏପରି ଲେଖିବ, ବୁଝିପାରିଲ ପିଲାମାନେ? ତାପରେ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେମିତିକି ଗୋଟିଏ ରିକ୍ସାର ତିନୋଟି ଚକ, ପାଞ୍ଚଟି ରିକ୍ସାର କେତୋଟି ଚକ, ଏମିତି ଲେଖିବ। ଗୋଟିଏ ରିକ୍ସାର ଚକ ସଂଖ୍ୟା ଏତିକି, ପାଞ୍ଚଟି ରିକ୍ସାର ଚକ ସଂଖ୍ୟା 3ର 5 ଗୁଣ, 3 ଇଣ୍ଟୁ 5 ଇକ୍ୱାଲ 15। ପାଞ୍ଚଟି ରିକ୍ସାର କେତୋଟି? 15ଟି ଚକ। ତ ଏଇଟା ଗୋଟିଏ ବେଲୁନର ଦାମ 4 ଟଙ୍କା। ଏଠି କଣ ଲେଖିବ? ଏମିତି ଲେଖିବ, ଗୋଟିଏ ବେଲୁନ ଦାମ 4 ଟଙ୍କା। ଚାରୋଟି ବେଲୁନର ଦାମ 4ର 4 ଗୁଣ ହେଲା। ତାପରେ 4 ଗୁଣନ 4 ଇକ୍ୱାଲ ଟୁ 16। ତ ଚାରୋଟି ବେଲୁନର ଦାମ 16 ଟଙ୍କା, ବୁଝିପାରିଲ? ତାପରେ ଦେଖ, ଏଠି ବି କଣ ଲେଖିବ? ତିନି ଜଣଙ୍କର ପିଲାଙ୍କର ଡାହାଣ ହାତର ମୋଟ ସଂଖ୍ୟା ଆଙ୍ଗୁଳି ସଂଖ୍ୟା କେତେ? ତ ଗୋଟେ ଆଙ୍ଗୁଠିରେ କେତେଟା, ଗୋଟେ ହାତରେ କେତେଟା ଆଙ୍ଗୁଠି? ଗୋଟେ ହାତରେ ପାଞ୍ଚଟି ଆଙ୍ଗୁଠି। ତ ତିନି ଜଣଙ୍କର 3ର 5 ଗୁଣ ହେଲା, 3 ଗୁଣନ 5, 5 ତିରିକି 15 ହେଲା। ତିନି ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 15। ତାପରେ ଦେଖ, ସାତଟି କଙ୍କଡ଼ାର କେତୋଟି ଗୋଡ଼? ତ ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? 10ଟି। ଗୋଟିଏ କଙ୍କଡ଼ାର ଆମର 10ଟି ଗୋଡ଼। 1, 2, 3, 4, 5, 10ଟି। ତ ସାତଟିର 7ର 10 ଗୁଣ, 7 ଗୁଣନ 10 ଇକ୍ୱାଲ ଟୁ 70। ଲେଖିବା ସାତଟି କଙ୍କଡ଼ାର 70ଟି ଗୋଡ଼। ତାପରେ ଦେଖ, 1 ନମ୍ବର, ତିନୋଟି ସାଇକେଲ ଓ ଚାରୋଟି ରିକ୍ସାର ମୋଟ ସଂଖ୍ୟା କେତେ? ତ ଗୋଟିଏ ସାଇକେଲର କେତେଟା ଚକ? ଗୋଟିଏ ସାଇକେଲର ହବ ଦୁଇଟି। ତ ତିନୋଟି ସାଇକେଲର ହବ 2 ଗୁଣନ 3 ଇକ୍ୱାଲ ଟୁ 6। ତାପରେ ଗୋଟିଏ ରିକ୍ସାର କେତେଟା ଚକ? ତିନୋଟି। ତ ଚାରୋଟି ରିକ୍ସାର 4 ଗୁଣନ 3 ଇକ୍ୱାଲ ଟୁ 12 ହେଲା। ଏପରି ଲେଖିବ, ବୁଝିପାରିଲ ପିଲାମାନେ? ତାପରେ ଦେଖ, 6 ନମ୍ବର, କେଉଁ ତାଲା କେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। ଯେମିତିକି 24, 24, 4 6। ଦେଖ, ଏଇ ତାଲାଟା ଆମର ଏଇ ଚାବିରେ ଖୋଲିବ। 50 ଏଇଟା ହବ, 12 ଏଇଟା ହବ, ହେଲା, 70 ଏଇଟା ହବ, 15 ଏଇଟା ହବ, ହେଲା, 40 ଏଇଟା ହବ। ବୁଝିପାରିଲ? ଏପରି ଗାର ଟାଣିବ। ତାପରେ ଦେଖ, 7 ନମ୍ବର କଣ କହିଛି? କୁହ ଓ ଲେଖ। ଗୋଟିଏ ଗାଡ଼ିରେ ଚାରୋଟି ଚକ, ସେହିଭଳି ଦୁଇଟି ଗାଡ଼ିର କେତେଟା ହବ? 4 ଦୁଗୁଣେ 8 ହେଲା। ଏଠି କେତେ ଲେଖିବ? 8। ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି, ତିନୋଟି ହାତରେ 15। 4ର 2 ଗୁଣ 8, 10ର 2 ଗୁଣ 20, 40ର 10 ଗୁଣ 40, 4ର 10 ଗୁଣ 40 ହେଲା। ଏପରି ଲେଖିବ, ବୁଝିପାରିଲ ପିଲାମାନେ? ତାପରେ ଦେଖ, 8 ନମ୍ବର କଣ କହିଛି? ମୁଁ କିଏ କୁହ। 4ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍। 4ର 8 ଗୁଣ କେତେ? 16। ଆଉ 3ର 6, 3ର 6 ଗୁଣ କେତେ? 18। 16 ଆଉ 8 ମଝିରେ କିଏ ଅଛି? 17। 17 ହବ। ଏଇଠି 4ର 5ର 4 ଗୁଣରୁ କମ୍। 5ର 4 ଗୁଣ କେତେ? 20। 3ର 6 ଗୁଣରୁ ବେଶୀ 18 କିଏ ହବ? 19 ହେଲା। 5ର 6 ଗୁଣରୁ କମ୍ 30, 4ରୁ 7 ଗୁଣରୁ ବେଶୀ 28। 30 ଆଉ 28 ମଧ୍ୟରେ କିଏ ଅଛି? 29। ଏପରି ଲେଖିବ, ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କର। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଧନ୍ୟବାଦ।